ଆଜି 11 ଦିନ ଧନୁଯାତ୍ରା ଯବନିକା ହେଲା। ସେଥିରେ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ମୁଁ ଅନେକ ଗାଳି ଗୁଲଜ କରିଛି, କଟୁବାକ୍ୟ କହିଛି, ଋଷିମୁନିମାନଙ୍କ ଉପରେ ଅତ୍ୟାଚାର କରିଛି। ତ ଆଜି ତାର ଯେତେବେଳେ ଉଦଯାପନୀ ହୋଇଗଲା, ମୁଁ ମହୋଦଧିକୁ ଆସି ପଇତା ବିସର୍ଜନ କରି ମୁଁ ସୂର୍ଯ୍ୟକୁ ନମସ୍କାର କରି ଏଠୁ ଗଲି ଆମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପାଖକୁ। ସେଇଠି ମୁଁ କହିଲି, ହେ ପ୍ରଭୁ, ଯାହା କିଛି କହିଛି ସତ୍ୟ, ନ୍ୟାୟ, ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମର ବିନାଶ କରିବା ପାଇଁ, ସେଥିପାଇଁ ମୋତେ ଆପଣ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ ଆପଣ କ୍ଷମା କରିଦିଅନ୍ତୁ।
ଏବଂ ଏଥିସହିତ ଆପଣ ପଇତା ବିସର୍ଜନ କଲେ, ସେ କ'ଣ ପରମ୍ପରା?
ପଇତା ଯେଉଁଦିନ ଆମ ଶୁଭସ୍ତମ୍ଭ ସ୍ଥାପନ କରାଯାଏ, ସେଇଦିନ କଂସ ରୂପରେ ବରଣ କରାଯାଏ ପଇତା ଦେଇ। ସେ ପଇତାଟା ହେଲା ସେ କଂସର ମାନ ସମ୍ମାନ। ତ ଆଜି ଯେଉଁ ଦିନଠାରୁ ପଇତା ଦେବେ, ସେତିକି ଦିନଠାରୁ ମହାରାଜ କଂସ ଭାବରେ ନିଜକୁ ବି ମନେ ହୁଏ, ଲୋକେ ବି କଂସ ମହାରାଜ ବୋଲି ସମ୍ମାନ ଦିଅନ୍ତି, ପ୍ରକୃତରେ ରାଜା ବୋଲି ସମ୍ମାନ ଦିଅନ୍ତି।
କିନ୍ତୁ ଆଜି ସତରେ କିନ୍ତୁ ହୃଷିକେଶ ଭୋଇ ଆଉ
ଆଜି ହଁ, ଯେତେବେଳେ ପଇତା ବିସର୍ଜନ କରିଦେଲା ପରେ ମୁଁ ସେଇ ହୃଷିକେଶ ଭୋଇ।
ସେ ମନ ଭିତରେ ସେ ଆଉ ସେ ବଳ, ସେ ଯୋଉ ତାକତ ଆଉ ଆସୁଛି?
ସେ ଆଉ ସେତିବେଳେ ସେ ଯେଉଁ ଶକ୍ତି, ସେଇ ବଳ, ସେଇ ତାକତ ଏବେ ଆଉ ପଇତା ବିସର୍ଜନ କରିଦେଲା ପରେ ଜମା ଆସିବ ନାହିଁ କି ଭଗବାନଙ୍କ ଉପରେ ଖରାପ କଥା ମଧ୍ୟ, ଖରାପ କଥା କହିଲେ ହାଣିବି କାଟିବି ଯେଉଁ କଥା ତାହା ବି ବାହାରିବ ନାହିଁ।
ଯାହା ଆପଣ ଲିପି ଶୁଣୁଥିଲେ ହୃଷିକେଶ ଭୋଇଙ୍କ ଠାରୁ ଯେ ଗତକାଲି ଯିଏ ବୀର ପ୍ରତାପୀ କଂସ ଭୂମିକାର ଅଭିନୟ କରୁଥିଲେ, ଆଜି ଯେତେବେଳେ ପଇତା ବିସର୍ଜନ କରିଛନ୍ତି, ତାଙ୍କ ପାଖରେ ସେଭଳି ଆଉ କଂସର ଯେଉଁ ସେଭଳି ନାହିଁ କିଛି। ଏବଂ ଯାହାକୁ ନେଇକି ସେ କୁହନ୍ତି ଯେ ମୁଁ ସମସ୍ତ ଏଇଠି ସର୍ବସ୍ୱ ଯେଉଁ ପଇତା ଯେଉଁ ଧାରଣ କରିଥିଲେ, ଯେ ପଇତାକୁ ବିସର୍ଜନ କରିଦେଇଛନ୍ତି ଏବଂ ମହାପ୍ରଭୁଙ୍କର ଶରଣାପନ୍ନ ହେବେ। ଏବଂ ଏଇ ଯେଉଁ ସଂଳାପ ଯେଉଁଠି ଥିଲା, ଏଇଠି ଯେଉଁ ଆପଣ ପଇତା ବିସର୍ଜନ ସବୁ, ସେ କ'ଣ ଥିଲା, ସଂଳାପ ଥିଲା?
ସେଇଟା ଥିଲା, ହେ ପ୍ରଭୁ ସୂର୍ଯ୍ୟ ଦେବତା, 33 କୋଟି ଦେବତାମାନଙ୍କୁ ମୁଁ ଯେଉଁ ବନ୍ଦିଶାଳାରେ ରଖିଥିଲି ନାଟକ ମାଧ୍ୟମରେ ଏବଂ ତାଙ୍କ ଉପରେ ଯେଉଁ ଅତ୍ୟାଚାର କରି ଚାଲିଥିଲି, ଆଜି ହେ ସୂର୍ଯ୍ୟଦେବ, ସମସ୍ତ ଦେବତା ମିଶି ମୋତେ କ୍ଷମା କରିଦେବ ପ୍ରଭୁ। ଏଇଟା ଧର୍ମର ରକ୍ଷା, ନ୍ୟାୟର ରକ୍ଷା, ସତ୍ୟର ରକ୍ଷା ନିମନ୍ତେ ଅଭିନୟ କରିବା ମୁଁ କରୁଥିଲି। ଆଜି ଏଥିପାଇଁ ମୁଁ ତୁମ ପାଖରେ କ୍ଷମା ଭିକ୍ଷା କରୁଛି ପ୍ରଭୁ, ମୋତେ କ୍ଷମା କରିଦେବ।
ଛୋଟିଆ ଆପଣ ଯେହେତୁ କଂସ ଭୂମିକାରେ ଅଭିନୟ କରୁଥିଲେ, ସେତେବେଳେ ଛୋଟିଆ ଅନୁଭବଟେ, ଯେତେବେଳେ ଆପଣ ପଇତା ଯେତେବେଳେ ଧାରଣ କରନ୍ତି, ଯେତେବେଳେ ବରଣ ହୁଏ, ତବେ ତାପରେ କ'ଣ ଅନୁଭବ ଆସେ? ଆପଣ ବୀର ପ୍ରତାପ କଂସର ଭୂମିକାରେ ଅଭିନୟ କରନ୍ତି, କ'ଣ ଥାଏ ସେ?
ଯେତେବେଳେ ଯେଉଁ ଦିନଠୁ ପଇତା ମୁଁ ପରିଧାନ କରେ, ବରଣ କରନ୍ତି ଯେଉଁ ଦିନଠୁ, ସେଇ ଦିନଠାରୁ ନିଜକୁ ଭାବିନିଏ ମୁଁ ମହାରାଜ କଂସ। ଯେଉଁଠିକି ଗଲେ ମଧ୍ୟ ଲୋକେ ସେଇ ସମ୍ମାନ ଦିଅନ୍ତି ମହାରାଜା କଂସ ବୋଲି। ଅଭିଯୋଗ ମଧ୍ୟ କରନ୍ତି ସେଇ ଦିନଠାରୁ ଯେ ମହାରାଜ, ଆମର ଏଇଠି ଏମିତି ହେଲା ହେଉଛି, ଟିକେ ଆପଣ ତାକୁ ସୁଧାରି ଦିଅନ୍ତୁ। କିଏ କହିବ, ମହାରାଜ, ଆମ ସେଇ ଗଳିରେ କାମ ହେଉନି, ମାଟି ପଡ଼ିଛି, ତାକୁ ଟିକେ ଦେଖିବେ ମହାରାଜ। ସେଇ ଦିନଠାରୁ ମହାରାଜା କଂସଙ୍କର କାମ ଆରମ୍ଭ ହୋଇଯାଏ।
କିନ୍ତୁ ଆପଣ ଭାବନ୍ତି ରାଜତନ୍ତ୍ରରେ ଆପଣଙ୍କର ସେଇଟା କାମ କରେ?
ହଁ, ରାଜତନ୍ତ୍ରରେ, ଏଇ ଗଣତନ୍ତ୍ରରେ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି କିମ୍ବା ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଅକ୍ଷରେ ଅକ୍ଷରେ ତାହା ପାଳନ କରନ୍ତି।
ମାନେ ଗଣତନ୍ତ୍ରରେ ଗୋଟେ ରାଜତନ୍ତ୍ରର ଇଏ କାମ କରେ ଆପଣ ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ।
ସମସ୍ତ କାମ ପୂରଣ ହେଇଥାଏ?
ସବୁ କାମ ପୂରଣ ହୁଏ। ଯାହା ମୁଁ ସେଇଠି ନିର୍ଦ୍ଦେଶ ଦିଏ, ସବୁ କାମ ପୂରଣ ହୁଏ।
କ'ଣ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ମୁଁ ଏବେ ଗୋଟେ ଆମ ମଥୁରା ନଗରୀ ଯାହା ବରଗଡ଼ରେ 10 ଟଙ୍କିଆ କଏନ୍ ଚଲୁନଥିଲା, ମୁଁ ନିର୍ଦ୍ଦେଶ ଦେଇଛି, ସେଇଦିନଠାରୁ ତାହା ଚାଲୁଛି। ତାପରେ ପ୍ରଶାସନିକ ଅଧିକାରୀମାନଙ୍କ ବିଦ୍ୟୁତ ବିଭାଗକୁ ଗୋଟିଏ ଅଭିଯୋଗ ଆସିଥିଲା ଯେ ଗୋଟିଏ ବ୍ରହ୍ମଚାରୀ ଗାଁ ଯେଉଁ ଅଛି, ସେଥିରେ ଗାଁ ମଝିରେ ଗୋଟେ ଅସଙ୍କୁଳ ଭାବରେ ଗୋଟିଏ ଟ୍ରାନ୍ସଫର୍ମର ଥିଲା ବିପଦ ସଂକୁଳ ଅବସ୍ଥାରେ, ତାକୁ ତୁରନ୍ତ ହଟାଇବା ପାଇଁ ମୁଁ କହିଲି, ତା ତୁରନ୍ତ ବାହାର କରିଦେଲେ। ଯେଉଁ ପୁରୁଣା ବିଜୁଳି ତାର ଗୁଡ଼ାକ ଥିଲା, ସେଇଟା ବି ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଥିଲା, ତାହା ମଧ୍ୟ ନୂତନତ୍ୱ କରି ସେମାନେ ରଖିଛନ୍ତି। ଏଇଟା ମୋତେ ବହୁତ ଭଲ ଲାଗେ କି ମହାରାଜଙ୍କର ଆଦେଶକୁ ସମସ୍ତେ ଅପେକ୍ଷା କରିଥାନ୍ତି।
ବିଶେଷ କରି ହୃଷିକେଶ ବାବୁ, ଯେତେବେଳେ ଆପଣ ଅଭିନୟ କରନ୍ତି ପରିବାରରେ କିଭଳି ଭାବରେ ସେଇ ଡାଇଲଗ ପରିବାରରେ ପ୍ରୟୋଗ କରନ୍ତି ନା ସାଧାରଣ ବ୍ୟକ୍ତି?
ସାଧାରଣ ଭାବରେ ଘରେ ଯେମିତି ରହନ୍ତି ପରିବାର, ଠିକ୍ ସେହିପରି ମୁଁ ରହେ ଘରେ। ମୋର ଧର୍ମପତ୍ନୀ ସେ ଅଛନ୍ତି ମଧ୍ୟ ଏଇଠି, ସେ ବହୁତ ସହଯୋଗ କରନ୍ତି। ମୋ ପୁଅ ମଧ୍ୟ, ସେ ବି କଳାକାର, ସେ ସମସ୍ତେ ମୋତେ ସହଯୋଗ କରନ୍ତି। ଆମ ପରିବାର ସାରା ସମସ୍ତେ କଳାକାର।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲେ, ଇଏ ଥିଲେ ହୃଷିକେଶ ଭୋଇ, ଯିଏକି ବରଗଡ଼ ଧନୁଯାତ୍ରାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯିଏ ବୀର ପ୍ରତାପ କଂସ ଭୂମିକାର ଅଭିନୟ କରିଥିଲେ ଏବଂ ସେ ତାଙ୍କର କ୍ଷମା।
ଭିକ୍ଷା କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି ଏବଂ ଶଙ୍କରାଚାର୍ଯ୍ୟଙ୍କର ଶରଣାପନ୍ନ ହୋଇଛନ୍ତି ଏବଂ ମହୋଦଧିରେ ମଧ୍ୟ ତାଙ୍କର ଯେଉଁ ପଇତାକୁ ବିସର୍ଜନ କରିବା ସହିତ ସେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଜଳ ଟେକିଛନ୍ତି ଏବଂ ତାପରେ କ୍ଷମା ଭିକ୍ଷା ପ୍ରାର୍ଥନା କରିଛନ୍ତି ଏବଂ ସାଧାରଣ ମଣିଷଟିଏ ଭଳି ଯେଭଳି ଭାବରେ ଜୀବନଯାପନ କରିବେ ଏବଂ ତାପରେ ବେଶ ଗୁରୁତ୍ୱ ଦେଇଛନ୍ତି ଏବଂ ବିଶେଷ ଭାବେ ଆଲୋଚନା କରୁଥିଲେ, ଯେଉଁ ନିର୍ଦ୍ଦେଶ ଦେଉଥିଲେ ଓ ରାଜତନ୍ତ୍ର ଯେଉଁ ନିର୍ଦ୍ଦେଶ ଦେଉଥିଲେ ତାକୁ ଗଣତନ୍ତ୍ର କିଭଳି ମାନୁଥିଲା ସେ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ଲିପି।
ନିହାତି ରୂପେ ସୀମାଞ୍ଚଳ, ଆମେ ମଧ୍ୟ ଶୁଣିପାରୁଥିଲୁ ଯେ ଏବେ ସେ କେମିତି ଗୋଟିଏ ସାଧାରଣ ଲୋକ ଏବଂ ଯେତେବେଳେ ସେ ଧନୁଯାତ୍ରା ସମୟରେ ପଇତା ଧାରଣ କରିଥାନ୍ତି, ତାଙ୍କ ଭିତରେ ଗୋଟିଏ ଆଧ୍ୟାତ୍ମିକ ଭାବାବେଗ ମଧ୍ୟ କେମିତି ସୃଷ୍ଟି ହୋଇଥାଏ, ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଆପଣମାନେ ଦେଖିପାରୁଛନ୍ତି ଯେ ଧନୁଯାତ୍ରାରେ କଂସ ଭୂମିକାରେ ଥିବା କଳାକାର ହୃଷିକେଶ ଭୋଇ ଆଜି ସମୁଦ୍ରରେ ସ୍ନାନ କରିଛନ୍ତି। ମହୋଦଧିରେ ସ୍ନାନ କରି ନିଜର ପାପ କ୍ଷୟ କରିବା ପାଇଁ ସେ ଚେଷ୍ଟା କରିଛନ୍ତି, କାରଣ ଏହି ଧନୁଯାତ୍ରା ସମୟରେ ସେ ଅନେକ ପ୍ରକାରର ଅପଶବ୍ଦ ଯାହା ତାଙ୍କର ଡାଇଲଗ୍ରେ ମଧ୍ୟ ରହିଥାଏ, କୃଷ୍ଣଙ୍କ ବିଷୟରେ ସେ ବ୍ୟବହାର କରିଛନ୍ତି ବା ସେଥିପାଇଁ ଜଗନ୍ନାଥଙ୍କ ବିଷୟରେ ସେ ବ୍ୟବହାର କରିଛନ୍ତି ଏବଂ ଏଥିପାଇଁ ନିଜର ପାପ କେମିତି ସେ ପ୍ରାୟଶ୍ଚିତ କରିପାରିବେ, ସେଥିପାଇଁ ସେ ଆଜି ମହୋଦଧିରେ ଆସି ଦର୍ଶନ କରିଛନ୍ତି।